ଆଉ ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ଗୋଟିଏ ଘଣ୍ଟାରେ ଏତେ ଟଙ୍କାରେ ପରିବର୍ତ୍ତନ ହେଲା ସୁନା ରୂପା ଦର। ତେବେ ଜାଣିବା ବଢ଼ିଲା କି କମିଲା ସୁନା ରୂପା ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ରୂପା ଦାମକୁ ନେଇ ଏବେ ବଜାରରେ ଭାରି ଅସ୍ଥିରତା ଦେଖାଯାଉଛି। ପ୍ରଥମେ ଅଲ୍ ଟାଇମ୍ ହାଇ, ତାପରେ ଭାରି ହ୍ରାସ, ପୁଣି ବୃଦ୍ଧି ଓ ପୁନର୍ବାର ହ୍ରାସ। ସୁନା ରୂପା ଦରରେ ଏହା ଭିତରେ ଏତେ ଦେଖିବାକୁ ମିଳୁଛି ଯେ ନିବେଶକ ଏବଂ କ୍ରେତାଙ୍କ ସହିତ ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଜାନୁଆରୀ 29 ତାରିଖରେ ରୂପା ପ୍ରତି କିଲୋଗ୍ରାମ 4,20,000 ଟଙ୍କା ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯେତେବେଳେ କି ସୁନା 1,93,000 ଟଙ୍କା ରହିଥିଲା। ଏହାପରେ ସୁନା ଏବଂ ରୂପା ଉଭୟ ସେମାନଙ୍କ ରେକର୍ଡ ସର୍ବୋଚ୍ଚ ସ୍ତରରୁ ବହୁତ ହ୍ରାସ ପାଇଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଏବଂ ରୂପା ମୂଲ୍ୟ ଗୋଟିଏ ଦିନରେ 32,000 ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ଫେବୃଆରୀ 12 ତାରିଖରେ ରୂପା ପ୍ରାୟ 10% ହ୍ରାସ ପାଇଥିଲା, ଯେତେବେଳେ କି ସୁନା ପ୍ରାୟ 3% ହ୍ରାସ ପାଇଥିଲା। କିନ୍ତୁ ଗତକାଲି ସୁନା ଏବଂ ରୂପା ମୂଲ୍ୟ ପୁଣି ବୃଦ୍ଧି ହୋଇଥିଲା। ରୂପା ମୂଲ୍ୟ 2.83% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,43,116 ଏବଂ ସୁନା ମୂଲ୍ୟ 1.18% ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,54,699ରେ ପହଞ୍ଚିଛି। ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଆଜିର ସର୍ବଶେଷ ମୂଲ୍ୟ ଯାଞ୍ଚ କରନ୍ତୁ। ସୁନା ଏବଂ ରୂପା ମୂଲ୍ୟ କେତେ ମହଙ୍ଗା ହୋଇଛି କିମ୍ବା କମିଛି। 2 ଏପ୍ରିଲ 2026 ପାଇଁ ଏମ୍ସିଏକ୍ସରେ ଡେଲିଭରି ପାଇଁ ସୁନା ଆଜି ପ୍ରତି 10 ଗ୍ରାମ 1,54,699ରେ ପହଞ୍ଚିଛି, ଯାହା ଗତକାଲି ବନ୍ଦ 1,52,300ରେ 300 ପ୍ରତି 10 ଗ୍ରାମ ରହିଥିଲା। ଏହାର ଅର୍ଥ ସୁନା ମୂଲ୍ୟରେ 2399 ବୃଦ୍ଧି। ସେହିପରି 5 ମାର୍ଚ୍ଚ 2025ରେ ଡେଲିଭରି ପାଇଁ ରୂପା କିଲୋଗ୍ରାମ 2,43,116କୁ ବୃଦ୍ଧି ପାଇଛି। ଗତକାଲି ଏହା ପ୍ରତି କିଲୋଗ୍ରାମ 2,37,136ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ରୂପା ମୂଲ୍ୟରେ 5980 ବୃଦ୍ଧି ଦେଖିବାକୁ ମିଳିଛି। ଆଜି ଦିଲ୍ଲୀ ଏବଂ ମୁମ୍ବାଇରେ ସୁନା ଏବଂ ରୂପା ମୂଲ୍ୟ। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,55,930ରେ ପହଞ୍ଚିଛି। ଏହା ବ୍ୟତୀତ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ 1,42,950ରେ ପହଞ୍ଚିଛି। ଆଜି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,55,780ରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,42,800 ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,16,840 ରହିଛି। ଅନ୍ୟପଟେ ଯଦି ଦେଖିବା, 1 କିଲୋଗ୍ରାମ ରୂପାର ମୂଲ୍ୟ ପ୍ରାୟ 2,60,000 ଟଙ୍କା ରହିଛି।